ସ୍ୱପ୍ନ ଶବ୍ଦଟି କେବଳ ରାତିରେ ଦେଖାଯିବା ଚିତ୍ର ନୁହେଁ। ସ୍ୱପ୍ନ ହେଉଛି ଏମିତି ଏକ ଅନୁଭୂତି, ଯାହା ଆମକୁ ଏକ ନୂଆ ଜୀବନ ଦିଗରେ ନେଇଯାଏ। ଏହି ସ୍ୱପ୍ନ ସାକାର ସେତେବେଳେ ହୁଏ, ଯେତେବେଳେ ଆମ ହୃଦୟରେ ଥାଏ ଭରସା, ମନରେ ଥାଏ ଆତ୍ମବିଶ୍ୱାସ। ଭରସା ମାନେ ଅନ୍ୟ ଉପରେ ଭରସା କରିବା ନୁହେଁ, ପ୍ରଥମେ ନିଜ ଉପରେ ଭରସା କର। ଯେଉଁ ମଣିଷ ନିଜର ଶକ୍ତି, ଦୃଢ଼ତା ଓ କ୍ଷମତା ଉପରେ ଭରସା ରଖେ, ସେ କେବେ ବି ହାରିନଥାଏ। ଯଥେଷ୍ଟ ଦୃଷ୍ଟାନ୍ତ ଆମ ପରିସରରେ ଅଛି। ଅନେକ ଲୋକ କେବଳ ନିଜ ଉପରେ ଭରସା କରି ଅପାର ସଫଳତା ଅର୍ଜନ କରିଛନ୍ତି। ଆତ୍ମବିଶ୍ୱାସ ଜୀବନର ଅଦୃଶ୍ୟ ଶକ୍ତି। ଆତ୍ମବିଶ୍ୱାସ ହେଉଛି ଏମିତି ଏକ ଶକ୍ତି, ଯାହା ତୁମକୁ କଠିନତମ ସମୟରେ ମଧ୍ୟ ଦୃଢ଼ ରଖେ। ଯଦି ଆତ୍ମବିଶ୍ୱାସ ଥାଏ, ତେବେ ତୁମେ କେବେ ତୁମ ଦୁର୍ବଳତା ଦେଖିବ ନାହିଁ, ବରଂ ତୁମ ଶକ୍ତି ଦେଖିବ। ଗୋଟିଏ ଗ୍ରାମରେ ଛୋଟ ଝିଅଟିଏ ଥିଲା, ଯିଏକି ଗୋଟିଏ ଗରିବ ଘରରେ ବଡ଼ ହୋଇଛି ଆଉ ସ୍ୱପ୍ନ ଦେଖୁଥିଲା ଡାକ୍ତର ହେବା ପାଇଁ। ତା ପାଖରେ ଟଙ୍କା ନଥିଲା, ନଥିଲା ସାଧନ, କିନ୍ତୁ ଥିଲା ଭରସା ଓ ଆତ୍ମବିଶ୍ୱାସ। ସେ ଦିନରାତି ପଢ଼ି ଶେଷରେ MBBS କଲେ। ଏହା ସେ ସ୍ୱପ୍ନ ସାକାରର ଉଦାହରଣ। ଭୟ ହେଉଛି ସ୍ୱପ୍ନର ଶତ୍ରୁ। ଯେଉଁମାନେ ଭୟରେ ହାରିଯାଆନ୍ତି, ସେମାନେ ଆଗକୁ ଯିବାକୁ ଭୁଲିଯାଆନ୍ତି। ମନରେ ଦୃଢ଼ ଆତ୍ମବିଶ୍ୱାସ ଥିଲେ ତୁମେ ଦେଖିପାରିବ ତୁମେ କ'ଣ ହେବ। ତୁମ ସ୍ୱପ୍ନ ଅମୂଲ୍ୟ, ସେଗୁଡ଼ିକ ତୁମ ଭୟ ପାଖରେ ବଳିଦାନ କରିଦିଅ ନାହିଁ। ସ୍ୱପ୍ନ କେବେ ବଡ଼ ନୁହେଁ, ସେଠି ପହଞ୍ଚିବା ପାଇଁ ତୁମ ଉଦ୍ୟମ ଓ ବିଶ୍ୱାସ ବଡ଼ ରଖ। ଯଦି ତୁମେ ହୃଦୟରେ ଭରସା ଓ ମନରେ ଆତ୍ମବିଶ୍ୱାସ ରଖ, ତେବେ ଯେକୌଣସି ସ୍ୱପ୍ନ ସାକାର ହୋଇପାରିବ।